ସତ୍ୟନାରାୟଣଙ୍କର ଜୟ ହେଉ। ବାଦିପାଲା ମଞ୍ଚ, ଯାହାର ଶୀର୍ଷକ ହେଉଛି ସତ୍ୟର ପରାକାଷ୍ଠା, ତାର ଦ୍ୱିତୀୟ ପର୍ଯ୍ୟାୟକୁ ମୋର ଭାଇ ଓ ମାଆମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆପଣମାନେ ଦେଖିଲେ ଯେ ଆମର ଗାୟକ ବସନ୍ତ କୁମାର ଦାସ ଆଉ ମୁରଲୀଧର ବେହେରା ସେଇ ମହାଭାରତର ଯୁଗକୁ ଆମକୁ ଫେରେଇ ନେଇଛନ୍ତି। ମହାଭାରତ ଯୁଗରେ ପ୍ରବଳ ସଂଗ୍ରାମରେ ତାର ବିଷାକ୍ତ ପରିବେଶ ଶାନ୍ତ ଯୁଧିଷ୍ଠିର, ଧର୍ମପ୍ରାଣ ଯୁଧିଷ୍ଠିରଙ୍କୁ ବ୍ୟସ୍ତ ବିବ୍ରତ କରିଛି। ତାଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ତାଙ୍କର ଇଚ୍ଛା ମତେ ଦୈନିକ ଯଜ୍ଞ କରିବା ପାଇଁ ଚାରିଆଡ଼େ ବୁଲିକିରି ବିଭିନ୍ନ ଜିନିଷ ସଂଗ୍ରହ କରିବା ଅବକାଶରେ ଅର୍ଜୁନ ଫେରିକି ନିଜର ପ୍ରାଣପ୍ରିୟା ପତ୍ନୀ ଦ୍ରୌପଦୀଙ୍କ ସହ ସାମ୍ନାସାମ୍ନି ହେଉଛନ୍ତି, ଯେଉଁଥିରେ ଦ୍ରୌପଦୀଙ୍କର ଅଭିମାନ, ସେ ଅଭିମାନର ମୂଳ ଭିତ୍ତି ହେଉଛି ଅର୍ଜୁନଙ୍କ ସହିତ ଯେତିକି ଏକାନ୍ତରେ ରହିବାର କଥା ସେତିକି ସୁଯୋଗ ତାଙ୍କୁ ବିଧି ବା ବିଧାତା ଦେଇନାହିଁ। ସେ ପଞ୍ଚପତିଙ୍କୁ ସମାନ ଭାବରେ ଖୁସି କରିବା ପାଇଁ ତାଙ୍କର ଦିନ ସେଥିରେ ଯାଉଛି। ଏହି ଅବକାଶରେ ଅର୍ଜୁନ ଆସିଛନ୍ତି। ସିଏ ତାଙ୍କର ମନର ଭାବନା ଜାଣି ତାଙ୍କ ସହିତ ଏକାନ୍ତ ବାସ କରିବା ପାଇଁ ନେଇଯାଇଛନ୍ତି। ସେ ବନରେ ଅକାଳରେ ଗୋଟିଏ ଆମ୍ବଟିଏ ପଡ଼ିଛି। ଆମ୍ବଟିଏ ହେଉଛି ଗୋଟେ ପ୍ରତୀକ। ଏଇ ପ୍ରତୀକକୁ ବିଶେଷ ଭାବରେ ଆମର ଓଡ଼ିଆ କବି ସାରଳା ଦାସ ସଂସ୍କୃତ ମହାଭାରତରୁ ପୁରା ଅଲଗା ହେଇଯାଇକରି ଗୋଟିଏ ଅଦ୍ଭୁତ ଉପାଖ୍ୟାନ କରିଛନ୍ତି, ତାହା ଆପଣ ଶେଷକୁ ଦେଖିବେ। ତେଣୁ ଦ୍ରୌପଦୀଙ୍କୁ ନେଇ ଅକାଳରେ ଆମ୍ବ ଦେଖେଇ ଦ୍ରୌପଦୀଙ୍କର ଇଚ୍ଛା ମତେ ଆମ୍ବ ତୋଳିବାକୁ ଯାଉଛନ୍ତି, ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ବ ତୋଳିବାଠୁ କ'ଣ ହେଲା, ବର୍ତ୍ତମାନ ଆରମ୍ଭ କରିବେ ଗାୟକ ଶ୍ରୀ ବସନ୍ତ କୁମାର ଦାସ।
ଜଗନ୍ନାଥ ସ୍ୱାମୀ କି।
ଆରେ ହେବ ସରିକି, ହେବ ସରିକି, ଏ କେଶରୀ ସଙ୍ଗେ ବକିରି କି ସେଇ କେଶରୀ ସାଧି ସଙ୍ଗେ ରାଣ୍ଡରେ ନାଗ ସଙ୍ଗେ ଧଣ୍ଡ।
ସାଧି ସଙ୍ଗେ ରାଣ୍ଡରେ ନାଗ ସଙ୍ଗେ ଧଣ୍ଡ।
ଆରେ ସାଧି ସଙ୍ଗେ ରାଣ୍ଡରେ ନାଗ ସଙ୍ଗେ ଧଣ୍ଡ।
ସାଧି ସଙ୍ଗେ ରାଣ୍ଡରେ ନାଗ ସଙ୍ଗେ ଧଣ୍ଡ।
କୈଳାସ ଭାଇ, ଆରେ କାଣ୍ଡ ସଙ୍ଗରେ କଟାରି କି ହେବ ସରିକି, ଆରେ ହେବ ସରିକି। ହଉ ଗୁଣ ବିଶାରଦ ମୋର ଶୁଣୁଥିଲେ ପାଲା ହେବ
ସରିକି।
ହଉ ଯାହା ଯାହା ବେହେରା ଭାଇ ମୋର କରିଲେ ମାମଲା,
ସରିକି।
ଯେଉଁଠାରେ ବିଷୟ ଅଛି ସେଇଠୁ କହିବା ବୁଝାଇ।
ସରିକି।
ହଉ ମନ ଦେଇ ଶୁଣୁଥିବେ ମୋ ଗୁଣିକ ଗ୍ରାହୀ।
ସରିକି।
ସେଇ କାଣ୍ଡ ସଙ୍ଗରେ କଟାରିକି ହେବ ବାବା ର। କୈଳାସ ଭାଇ, ଟିକେ ଟିକେ ଛୁଙ୍କ ନଥିଲେ
ପାଲା ହବନି।
ପାଲାର ମଉଜଟା ଏଇଠି ନାଉ ହେବ ସରିକି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ କହିଲେ, ହେବ ସରିକି ଏ କେଶରୀ ସଙ୍ଗେ ବକିରି କି?
ବକିରି କି?
ଆଜ୍ଞା, ବକିରି ବୋଲନ୍ତୁ, ମୋ ଭାଇ ଦିହକୁ ନବନି କଥା।
ନାଇଁ ନାଇଁ ନାଇଁ।
ତମେ ଟିକେ ଚୁମ୍ପୁଡ଼ି ଦେଲେ, ଚୁମୁଡ଼ି ଦେଲେ, ମୁଁ ଟିକେ ରାମ୍ପି ଦେବି।
ହଁ ମ।
ବକିରି କହିଲେ ଛେଳି।
ଆଚ୍ଛା।
ହେବ ସରିକି ଏ କେଶରୀ ସଙ୍ଗେ ବକିରି କି?
ଆଚ୍ଛା।
କେଶରୀ କହିଲେ ସିଂହ।
ସିଂହ।
ସିଂହ ସାଥିରେ ଗୋଟା ଛେଳି ଆଜ୍ଞା ସମାନ ହବ? ମୋ ଭାଇ କି ଆଜ୍ଞା ମୁଁ କହୁନି।
ନାଇଁ ମ।
ନାଇଁ ମ, ତାଙ୍କୁ କାହିଁକି ଯାଉଛି ଯଦି ଯାଉ।
ଯାଉଛି ଟଙ୍କା।
ହଁ, କିଏ ନାହିଁ କରୁଛି?
ହେବ ସରିକି କେଶରୀ ସଙ୍ଗେ ବକିରିକି, ସାଧ୍ୱୀ ସଙ୍ଗେ ରାଣ୍ଡ, ନାଗ ସଙ୍ଗେ ଧଣ୍ଡ। ଆରେ ପୁଅ, ଗୋଟେ ଛୋଟିଆ, ନାଇଁ ସେ କଥା କୁହନା, ଛୋଟିଆ ନାଗ ସାଥିରେ ଗୋଟେ ବୁଢା ଧଣ୍ଡ କୋଉଠି ସମାନ ହବ?
ସ୍ୱାଧୀ ମାନେ?
ନାଇଁ ଆଜ୍ଞା, କେବେ ହବନି। କାଣ୍ଡ ସଙ୍ଗରେ କଟାରିକି। ଆରେ ଗୋଟେ କାଣ୍ଡ ସହିତ ଗୋଟେ କଟୁରୀ ଆଜ୍ଞା ସମାନ ହେଲାଣି? କଟୁରୀ ଦେଖଉ ଦେଖଉ ପୁଅ ସର ଯାଇ ବାଜିଥିବ ଏଇଠି ମୋ ଭାଇଙ୍କର ପ୍ରଶ୍ନଟାର ଉତ୍ତର କହିବି।
ଛାତିରେ।
ଅର୍ଜୁନ ଦ୍ରୌପଦୀଙ୍କ କଥାରେ ପଡି ଆମ୍ବଟାକୁ ପାରିବାକୁ ଯାଉଛନ୍ତି, ବୁଝିଲା କୈଳାସ ଭାଇ? ଅର୍ଜୁନଙ୍କର ଦଶ ନାମ ଚକ୍ର ଭିତରେ ଗୋଟିଏ ନାମ ହଉଛି ସବ୍ୟସାଚୀ। ପଚାରିଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତର ମୁଁ ମୋ ଉତ୍ତର ସେ ଯଥାର୍ଥ ଭାବେ ଦେଇଛନ୍ତି। ବର୍ତ୍ତମାନ ମୋ ଭାଇଙ୍କର ପ୍ରଶ୍ନ ରହିଛି, ଅର୍ଜୁନଙ୍କର ଦଶ ନାମ ଚକ୍ର ଭିତରେ ଗୋଟିଏ ନାମ ହଉଛି ସବ୍ୟସାଚୀ।
ସବ୍ୟସାଚୀ କାହିଁକି ହେଲା?
ସବ୍ୟସାଚୀ ନାମର ତାତ୍ପର୍ଯ୍ୟ କଣ, କିଏ ସେ କାହିଁକି ଦେଇଥିଲେ? ସଂସ୍କୃତ ମହାଭାରତରେ ଏହାର ପ୍ରମାଣ ବ୍ୟାସ ଦେଇଛନ୍ତି। କଣ ବ୍ୟାସ ଲେଖିଲେ? କହିଲେ, ଉଭୟ ମେ ଦକ୍ଷିଣ ପାଣି ଗାଣ୍ଡିବତ୍ସ ବିକର୍ଷଣ ତେନ ଦେବ ମନୁଷ୍ୟେଷୁ ଇଏ ସବ୍ୟସାଚୀ ନାମ ବିଦୁ। ଉଭୟ ମେ ଦକ୍ଷିଣ ପାଣି ଗାଣ୍ଡିବତ୍ସ ବିକର୍ଷଣ। ହେ ବିଦଗ୍ଧ ମଣ୍ଡଳୀ, ସବ୍ୟସାଚୀ ନାମର ତାତ୍ପର୍ଯ୍ୟ ଏଇଆ ଯେ ଉଭୟ ମେ ଦକ୍ଷିଣ ପାଣି, ମହାବୀର ଅର୍ଜୁନ ଦକ୍ଷିଣ ହସ୍ତରେ ଧନୁ ଉତ୍ତୋଳନ କରି ବାମ ହସ୍ତରେ ଗୁଣ ଟାଣି ଶର ନିକ୍ଷେପ କରିପାରନ୍ତି। ବାମ ହସ୍ତରେ ଧନୁ ଉତ୍ତୋଳନ କରି ଦକ୍ଷିଣ ହସ୍ତରେ ଗୁଣ ଟାଣି ଶର ସନ୍ଧାନ କରିପାରନ୍ତି ବୋଲି ଆଜ୍ଞା ପଣ୍ଡିତ ମାନେ, ବିଦୁ କହିଲେ ପଣ୍ଡିତ, ପଣ୍ଡିତ ମାନେ ତାଙ୍କର ଗୋଟିଏ ନାମ ଦେଇଥିଲେ ସବ୍ୟସାଚୀ। ହେ ସଜ୍ଜନ, ମୋ ଭାଇଙ୍କର ପ୍ରଶ୍ନର ଉତ୍ତର ମୁଁ ଯଥାର୍ଥ ଭାବେ ଦେଲି। ଏଣିକି ବହି ଯୋଉଠି ରହିଛି ସେଇଠୁ ଆଜ୍ଞା କଥା ଟିକେ ଗଡ଼େଇ ନେବି, ବହୁତ ଦୀର୍ଘ ହଉଛି ବାଟ। କୈଳାସ ଭାଇ, ଅର୍ଜୁନ କଣ କରିଛନ୍ତି? ଦ୍ରୌପଦୀଙ୍କ କଥାରେ ପଡି ଦ୍ରୌପଦୀଙ୍କ କଥାକୁ ଭାଙ୍ଗି ନ ପାରି ଅର୍ଜୁନ ଗଛ ଚଢିଲେ ସିନା ଆମ୍ବ ପାରିବେ, କି କୌଣସି ପ୍ରକାର ଢେଲା ମାରିଲେ ଆମ୍ବ ତଳକୁ ପଡିଲେ ସିନା ଖାଇବେ। ଆମ୍ବ ଗଛରେ ପାଚିଛି, ଖାଇବୁ ବୋଲି। ଏ ପୁଅ, ଗୋଟେ ପଦ ମନେ ପଡୁଛି କବିଙ୍କର, ଶୋଇଥିଲେ ପାଟି ମେଲି ବୃକ୍ଷ ମୂଳ ଆଜ୍ଞା, ଶୋଇଥିଲେ ପାଟି ମେଲି ବୃକ୍ଷ ମୂଳ ଆଜ୍ଞା, ବୃକ୍ଷ ଫଳ କିବା ହୋଇବ କବଳ। ଆମ୍ବ ସୋଳ ଖାଁ କରି ଗଛ ତଳେ ଗାମୁଛା ପାରିକି ଶୋଇଲେ ବାପା, ଫଳଟା କଣ ପାଟିରେ ପଡିବ ଯେ ଖାଇବ? ଗଛରେ ଚଢିବ, ଆମ୍ବ ତୋଳିବ, ଯାଇ ଖାଇବ। ଅର୍ଜୁନ ଗଛରେ ଚଢିଲେନି, କଣ କଲେ? କଲେ ତୀକ୍ଷ୍ଣ ନାରାଜ ଅର୍ଜୁନ କରିଲେ ବାହାର ହୋ, ହଉ ଆମ୍ବକୁ ଲକ୍ଷ୍ୟ କରିଣ ଛାଡ଼ିଦେଲେ ସର ହୋ। ଆଉ ସର ଯାଇ ସେ ଆମ୍ବର ଡେମ୍ଫରେ ବାଜିଲା ହୋ। ଡେମ୍ଫରୁ କାଟିଣ ଆମ୍ବ ତଳେ ଥୋଇଦେଲା ହୋ। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ଅର୍ଜୁନ ଏପରି ଧାନୁଷ୍କି ଏମିତି ଲକ୍ଷ୍ୟ କରି ସରସ ନିକ୍ଷେପ କଲେ, ଆମ୍ବରେ ନ ବାଜି, କାହିଁକି ନା ପାଚିଲା ଆମ୍ବଟା ଆଜ୍ଞା ଆମ୍ବରେ ବାଜିଲେ ଆମ୍ବଟା ନଷ୍ଟ ହେଇଯିବ। ଆମ୍ବ ଡେମ୍ଫରେ ବାଜି ଡେମ୍ଫରୁ କାଟି ଆମ୍ବକୁ ଝୁଲେଇ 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 ଆଣି ତଳେ ଥୋଇ ଦେଇ ଆଜ୍ଞା ସର ଯାଏ ଅର୍ଜୁନଙ୍କ ତୃଣୀରରେ। ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, ଆମ୍ବଟା ଯେତେବେଳେ ତଳେ ପଡିଗଲା, ଅର୍ଜୁନ ଯାଉଛନ୍ତି ସେ ଆମ୍ବଟାକୁ ଗୋଟାଇବା ପାଇଁ।
ସାବଧାନ, ଛୁଅନା, ସେ ଆମ୍ବକୁ ଛୁଅନା, ଛୁଅନା, ଛୁଅନା।
ଏଇ ସମୟରେ ହଠାତ୍ ଅନତି ଦୂରରୁ ଅଦୃଶ୍ୟରେ ଗୋଟାଏ ଶବ୍ଦ ଶୁଭିଲା, ହୁସିଆର, ସାବଧାନ, ସେ ଆମ୍ବ ଛୁଅନା, ଛୁଅନା, ଛୁଅନା। ଅର୍ଜୁନ ଚତୁର୍ଦିଗକୁ ଝଲମଲ ଭାବରେ ଚାହୁଁଛନ୍ତି, ଏ ଗୋଟାଏ ଆମ୍ବକୁ କି ସେ ଜଗିଥିଲା?
ସେ ଗୋଟେ ଗଣ୍ଠିଆ ହେଇଥିବ।
ମୋ ଭାଇ କହିଥିଲେ ଆମ୍ବ ଫଳିଥିଲା କୋଉ ନା ଫାଲ୍ଗୁନ ମାସରେ।
ଆମ୍ବ ବଉଳ ଏଇ ଫଗୁଣେ ନାଇଁ ଆଜ୍ଞା। ବକୁଳ ଅମାବାସ୍ୟା କୋଉ ମାସରେ ହୁଏ? ପୌଷ ମାସରେ ହୁଏ ଆଜ୍ଞା। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ଭାତ ଖାଉଛେ, ତଳେ ପଡି ଯାଉନି କି? ବାପା, କୌଣସି ବିଦ୍ୟାକୁ କେହି ଶେଷ କରିପାରିନାହାନ୍ତି। ମହାକବି କାଳିଦାସ ଲେଖିଛନ୍ତି, ଇନ୍ଦ୍ରାଦୟ ବିଜସନ୍ତ ନ ଯଜୁଃ ଶବ୍ଦ ବାରିଧି ପ୍ରକ୍ରିୟା ତସ୍ୟ କୃଷ୍ଣସ୍ୟ କ୍ଷମ ଭକ୍ତ ନରହ କଥಂ। ଆଜ୍ଞା, ଭଗବାନ କୃଷ୍ଣଙ୍କର ନାମର ଯେମିତି ଅସୀମ ସୀମା ନାହିଁ, ଅନ୍ତ ନାହିଁ, ସେମିତି ବିଦ୍ୟାବ୍ଧି, ସାହିତ୍ୟାବ୍ଧି, ଶବ୍ଦାବ୍ଧି, ଅର୍ଥାବ୍ଧି। ଅବ୍ଧି କହିଲେ ସାଗର, ଶାସ୍ତ୍ର ସାଗର, ବିଦ୍ୟା ସାଗର, ଅର୍ଥ ସାଗରକୁ ଇନ୍ଦ୍ରାଦି 33 କୋଟି ଦେବତା ମାନେ ଶେଷ କରିପାରିନାହାନ୍ତି। କ୍ଷମଭକ୍ତ ନରହ କଥନ। ବିଦ୍ୟା ନିକଟରେ ଆମେ ସମସ୍ତେ ଆଜ୍ଞା କ୍ଷମଣୀୟ। ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, ଯେତେବେଳେ ଏ ଶବ୍ଦ ଶୁଣିଲେ ଅର୍ଜୁନ ଝଲମଲ କରି ଚତୁର୍ଦିଗକୁ ଚାହୁଁଛନ୍ତି। ଦ୍ୱିତୀୟ ବାର ଯେତେବେଳେ ଗୋଟାଇବା ପାଇଁ ସେ ଆମ୍ବଟିକୁ ଯାଆନ୍ତି, ପୁନର୍ବାର ସେଇ ଶବ୍ଦ। ଅର୍ଜୁନ ଏକ ଲକ୍ଷରେ ଚାହିଁ ଦେଖନ୍ତି ତ ଏକ ଲତା କୁଞ୍ଜ ଭିତରୁ କିଏ ସେ ଜଣେ ଅର୍ଜୁନଙ୍କ ନିକଟକୁ ପଣ୍ଡିତ ଆସୁଛନ୍ତି। ଅର୍ଜୁନଙ୍କର ଦୃଷ୍ଟି ଆଜ୍ଞା କାମ କରୁନାହିଁ। ଦେଖୁଛନ୍ତି କିଏ ସେ ଜଣେ ଆସୁଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି। ଆଉ ଟିକେ ଯେତେବେଳେ ନିକଟତର ଆଜ୍ଞା ହେଇଗଲେ, ଅର୍ଜୁନ କହିଲେ ଆଉ କେହି ନୁହନ୍ତି। ବିଦଗ୍ଧ ମାଧବ ନାଟକରେ ସେ ରୂପଟାକୁ ଦେଖି ବିଦଗ୍ଧ ମାଧବ ନାଟକରେ ରୂପ ଗୋସ୍ୱାମୀ ଗୋଟିଏ ଶ୍ଲୋକ କହିଲେ।
କଣ କହିଲେ?
କଣ କହିଲେ? କହିଲେ, ନବଜଳଧର ବର୍ଣ୍ଣଂ ଚମ୍ପକୋଦ ଭାସି କର୍ଣ୍ଣଂ ବିକଶିତ ନଳିନାସ୍ୟ ବିସ୍ମୁରନ୍ ମନ୍ଦ ହାସ୍ୟଂ କନକ ରୁଚି ଦୁକୁଳଂ ଚାରୁ ବରହାବଚୁଳଂ କିମପି ନିଖିଳ ସାରଂ ନମାମି ଗୋପକୁମାରଂ। ସେ ଆଉ କେହି ନୁହନ୍ତି, ସେ ଗୋପକୁମାର ଭଗବାନ କୃଷ୍ଣ ପ୍ରଭୁ ମୋର ନିକଟରେ ଆସି ପହଞ୍ଚିଗଲେ। ଆରେ ଦେଖିଲେ ସିନା ରୂପଟାକୁ ଚିହ୍ନିଲେ ମୋ ପ୍ରଭୁ ବୋଲି। ଯେତେବେଳେ ପାଖରେ ପହଞ୍ଚିଗଲେ, ପ୍ରଭୁଙ୍କ ଚକ୍ଷୁରେ ଲୁହ, ବିଷାଦର କାଳିମା ଆଜ୍ଞା ଛୁଟି ଯାଇଛି, ପ୍ରଭୁଙ୍କ ମୁଖରେ ହର୍ଷ ନାହିଁ। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ କଣ ହେଇଛି? ତୁମକୁ କିଏ କଣ କହିଛି? କିଏ କଣ କହିଛି? ପ୍ରଭୁଙ୍କ ମୁଖକୁ ଯେତେବେଳେ ଚାହିଁ ଦେଇଛନ୍ତି, ପ୍ରଭୁଙ୍କ ମୁଖଟା କେମିତି ଦେଖାଯାଉଛି ଆଜ୍ଞା? ଏଇଠି ନଅ ଚମ୍ପୁ ଗୋଟିଏ ପଦ ଗାଇବେ। ଭଗବାନ କୃଷ୍ଣଙ୍କର ମୁଖକୁ ଚାହିଁ ଅର୍ଜୁନ ଦେଖୁଛନ୍ତି, ଭାବୁଛନ୍ତି ଆଜ୍ଞା, ଉଁ ଚମ୍ପୁ ଉଁରେ ଗୀତ ନାହିଁ ବୋଲି ନରେ ସେଇଟାକୁ ଯୋଗ କରାଯାଇଛି। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ, ପଟଳି ମୁକୁଟ କି ଶ୍ରୀଅଙ୍ଗ ନିପଟ ଦିଶୁଛି ତ ଆଜ ଦିଶୁ ଅହ ନିରଳ ଚନ୍ଦ୍ର ମୁଖନୁ। ବାପା, ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ମୁଖଟା କାହିଁକି ଶୁଖି ଯାଇଛି, କାହିଁକି ବିରସ ଦେଖାଯାଉଛି? ଆଉ ସିଆଡ଼େ ଯାନା ଭଗବାନ କୃଷ୍ଣ କୁହନ୍ତୁ, କଣ କହିଲେ? କହିଲେ, କି କଲ କି କଲ ସଖା, ତୁମେ ଜାଣି ନ ପାରିଲ ହେ। ନାରୀ ବୁଦ୍ଧିରେ ପଡ଼ିଣ ଆମ୍ବ ତୋଳି ଦେଲ। ହେ ବିଦଗ୍ଧ ମଣ୍ଡଳୀ, କଣ କଲ ସଖା? ନାରୀ ବୁଦ୍ଧିରେ ପଡି ଧର୍ମାଧର୍ମ ହୁଡ଼ିଗଲ, ଏ ଆମ୍ବଟାକୁ ତୋଳିଦେଲ।
ଧର୍ମାଧର୍ମ
ତମେ କଣ ଜାଣିବ?
କଣ ଜାଣିଲି?
ନାରୀର ମାୟା ନଦୀ ପାହାଣି, ଇଏ ବ୍ରହ୍ମା ଯେ ନ ପାରନ୍ତି ଜାଣି।
ନାରୀର ମାୟା ବ୍ରହ୍ମା ଜାଣି ନାହାନ୍ତି, ତମେ କ'ଣ ସଖା ଜାଣିବ? ତମେ କ'ଣ ଜାଣିବ? ବାପା, ଭଗବାନ କୃଷ୍ଣ କହିଲେ, କ'ଣ କଲ?
କ'ଣ କଲ?
କାହାକୁ ପଚାରି ଏ ଆମ୍ବ ବାବଦରେ ବୁଝିଥାନ୍ତ, ଆମ୍ବଟା ତୋଳିଥାନ୍ତ, ଏ ଆମ୍ବଟା କାହାର? ଏ ଯୋଉ ଆମ୍ବଟା ପାଚିଥିଲା, ସେଇଟା କୋଉ ସମୟର କଥା?
କାହାର ଇଏ? କୋଉ ସମୟ କଥା?
କୋଉ ସମୟରେ ଆମ୍ବଟା ପାଚିଥିଲା? ଦ୍ରୌପଦୀ କୋଉ ସମୟରେ ଆମ୍ବଟାକୁ ଦେଖିଲେ? ଦେଶ କାଳ ପାତ୍ରକୁ ନେଇ ଆଜ୍ଞା ପାଲା ହୁଏ। ଆଜ୍ଞା ଯଦି ପଚାରି ଦିଅନ୍ତି ସେ ଆମ୍ବଟା କୋଉ ସମୟରେ ହେଇଥିଲା, ଗାୟକ ମହାଶୟ ବଡ଼ ଭାଇ କହିଲେ ଅଦିନିଆ ଆମ୍ବ ବୋଲି। ସେ ଆମ୍ବଟା କୋଉ ଦିନ ହେଇଥିଲା?
କୋଉ ଦିନେ?
ବାଲିଆ ଶାନ୍ତ ଅଭିମନ୍ୟୁ କହିଛନ୍ତି।
କଣ କହିଲେ?
କଣ କହିଲେ?
କଣ?
ଏଉ ତାରୁ ସୁବିଦୁଷ ସାବଧାନେ ଘେନ, ଆରେ ସାବଧାନେ ଋତୁ ମୁଖ ଆଗମନ ଦିବସ ର ଆଉ ସିଆଡ଼େ ଯାନା।
ନାଇଁ।
ଋତୁ କେତେ? ଛଅ ମୁଖ କାହାଙ୍କର?
କାର୍ତ୍ତିକଙ୍କର।
ସମୟଟା ଆଜ୍ଞା ହେଇଥିଲା କାର୍ତ୍ତିକ ମାସ ପୂର୍ଣ୍ଣିମା ନିକଟ। କାର୍ତ୍ତିକ ମାସରେ ଆମ୍ବ ହୁଏ?
ନାଇଁ, ଅଦିନିଆ।
ଏ ପଦଟାକୁ ଯଦି ମୋ ଭାଇ କହିଥାନ୍ତେ, ତେବେ ଅଦିନିଆ ଆମ୍ବ ବୋଲି ଆମେ ଜାଣିଥାନ୍ତେ ନା ନାଇଁ? ଛାଡ଼ିଦିଅ ବାପା। ଭଗବାନ କୃଷ୍ଣ କହିଲେ, ସଖା, ତମେ କଣ କଲ?
କଣ କଲ?
ଏ ଆମ୍ବଟି, ଏ ଆଶ୍ରମରେ ଜଣେ ଋଷି ଅଛନ୍ତି, ତାଙ୍କ ନାଁ ହଉଛି ଅଗସ୍ତି।
ଅଗସ୍ତି।
ଏ ଅଗସ୍ତି ଋଷିଙ୍କର ତପ ପ୍ରଭାବର ଆମ୍ବ।
ବାସେ।
ଋଷି ବର୍ତ୍ତମାନ ସେ ସ୍ନାନକୁ ଯାଇଥାନ୍ତୁ କି ତପସ୍ୟାରେ ରତ ଥାନ୍ତୁ, ଋଷି ଆସି ଦେଖିବେ ଆମ୍ବଟା ଗଛରେ ନାହିଁ।
ନାହିଁ।
ଋଷି ଆସି ଆମ୍ବକୁ ଚାହିଁବେ, ଦେଖିବେ ଆମ୍ବଟା ଯଦି ପାଚିଛି, ତେବେ ଜାଣିବେ ଯେ ଋଷି ମୋର ଆଜି ତପସ୍ୟା ସିଦ୍ଧି ହେଇଛି।
ହେଇଯାଇଛି।
ଯଦି ପାଚି ନାହିଁ, ଋଷି ଜାଣିବେ ଯେ ମୁଁ ତପସ୍ୟାରେ କିଛି ତ୍ରୁଟି ରହିଗଲା। ପୁନର୍ବାର ଋଷି ଆଉ ଥରେ ତପସ୍ୟା କରିବା ପାଇଁ ଯାଆନ୍ତି। ର ବାପା, କଣ କଲ ସଖା?
କଲ?
ସମସ୍ତ ଭାଇମାନେ ଅଛନ୍ତି, ସମସ୍ତ ଭାଇମାନେ ଅଛନ୍ତି। ମୋ ବଡ଼ ଭାଇଙ୍କର କଥା ଅନୁସାରେ ସମସ୍ତ ଭାଇ ଅଛନ୍ତି, ଆମ୍ବଟାକୁ ଦେଖିଛନ୍ତି, ତାଙ୍କରି କଥା ଉପରେ ଯିବା, ଆମେ କାହିଁକି ଅନ୍ୟ ବାଟରେ ଯିବା? ବାପା, ଭଗବାନ କୃଷ୍ଣ କହିଲେ, କଣ କହିଲେ ନା, ଋଷି ଆସିବା ପୂର୍ବରୁ ଆମ୍ବଟା ଯଦି ଲାଗିଯାଏ ଡେମ୍ଫରେ, ତେବେ ଋଷି ଅଭିଶାପ ଆଉ ପଡ଼ିବ ନା।
ବାସେ।
ସମସ୍ତ ଭାଇମାନେ କରପତ୍ର ଯୋଡ଼ିଦେଲେ ପ୍ରଭୁଙ୍କର ପଦାର ବିନ୍ଦରେ। କହିଲେ, ପ୍ରଭୁ, ପାଣ୍ଡବ କୂଳ କେମିତି ରକ୍ଷା ହେବ?
କେମିତି ଲାଗିବ? କେମିତି ରକ୍ଷା ହବ?
ମୁଁ ଏଠି ପାଣ୍ଡବ ପ୍ରିୟ ଆଜ୍ଞା ଗାଉନାହିଁ।
ନାହିଁ।
ବାପା, ବହିଟାକୁ ଟିକେ ଗଡ଼େଇ ନେଇଯିବି ମୋ ଆଜ୍ଞାଙ୍କ କଥା ଅନୁସାରେ।
ଆଗକୁ, ହଁ।
ଭଗବାନ କୃଷ୍ଣ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ, ଆମ୍ଭ ବୁଦ୍ଧିରେ ଆମ୍ବ ଲାଗିବ, ମୋ କଥାକୁ ଜାଣି ଥାଅ ଧ୍ରୁବ, ଆରେ ମୋ କଥାକୁ
ଜାଣି
ହଉ ହଉ, ତୁମେ ପାଞ୍ଚ ଭାଇ ଆବର ଦ୍ରୌପଦୀ। ଓହୋ, ଅସତ୍ୟ ଛାଡ଼ି ସତ୍ୟ ଭାସିବ, ସତ୍ୟ ସମନ୍ତପ। ହଉ ହଉ, ନ ରଖିବ ମନେ ଆହା କରିବ ସତ୍ୟ। ଭଗବାନ କୃଷ୍ଣ କହିଲେ, ତୁମେ ପାଞ୍ଚ ଭାଇ ଆବର ଦ୍ରୌପଦୀ, ଅସତ୍ୟ ଛାଡ଼ି ସତ୍ୟ ଭାସିବ।
ଭାସିବ।
ସତ୍ୟ ସମ ତପ, ସତ୍ୟ ଠାରୁ ବଳି ତପସ୍ୟା ନାହିଁ, ସତ୍ୟ ଠାରୁ ବଳି ତୀର୍ଥ ନାହିଁ।
ନାହିଁ। ନାହିଁ।
ବାପା, ଭଗବାନ କୃଷ୍ଣ କହିଲେ, ନିଜ ନିଜର ଅନ୍ତର ଭିତରେ ଯୋଉ ଲୁକାୟିତ କରି ଲୁଚେଇ କରି ଗୁପ୍ତ କଥା ରଖିଛ, ତାକୁ ଯଦି ସତ୍ୟ ପରିପ୍ରକାଶ କରିବ, ସତ୍ୟ ପ୍ରଭାବରେ, ସତ୍ୟ ବଳରେ, ଋଷି ଆସିବା ପୂର୍ବରୁ ଡେମ୍ଫରୁ ତଳେ ପଡ଼ିଥିବା ଆମ୍ବ ଆଜ୍ଞା ଯାଇ ଡେମ୍ଫରେ ଲାଗିବ।
ଗୁପ୍ତ କଥା ରଖିଛ। ସତ୍ୟ ପ୍ରକାଶ କରିବ। ଆମ୍ବ। ଲାଗିଯିବ।
ଆଉ ଋଷିଙ୍କର ଅଭିଶାପ ପଡ଼ିବ ନା। ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି। ମେହର ଗୋଟେ ପଦ କୁହନ୍ତି, କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ଆମ୍ବ ମୁଖେ ଲାଗିଛି ର। ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ଯୋଉ ପତ୍ର ବା ଯୋଉ ଫଳ ଗଛରୁ ତଳେ ପଡି ଯାଇଛି, ସତ କହିଦେଲେ କଣ ଏମିତି ଲାଗିଯିବ?
ଆଉ ଲାଗିବ କି?
ସତ୍ୟର ପରାକାଷ୍ଠା କେତେ ଆଜ୍ଞା ଦେଖନ୍ତୁ, ସତ୍ୟର ମହିମା କେତେ, ସତ୍ୟର ପରାକାଷ୍ଠା କେତେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ କହିଲେ, ଭାଇ, 4 ମାସ ଭଗବାନ କୃଷ୍ଣଙ୍କ ଠାରୁ ଯୁଧିଷ୍ଠିର ବଡ଼ ବୋଲିକି ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ଭାଇ ସମ୍ବୋଧନ ବାକ୍ୟରେ ଡାକନ୍ତି। ତୁମର ମନର ଗୁପ୍ତ କଥା ପରିପ୍ରକାଶ କର। ଯୁଧିଷ୍ଠିର କହିବାକୁ ଯାଉଛନ୍ତି, କରପତ୍ର ଯୋଡ଼ି ବିଭୁଙ୍କର ପଦାର ବିନ୍ଦରେ ମନ ପ୍ରାଣକୁ ଢାଳି ଦେଇ କଣ କହିଲେ? ମୁଁ କ୍ଷତ୍ରିକୂଳେ ହୋଇ ଜନ୍ମ, ଯୁଦ୍ଧେ ମୋ ନ ବଳେ ମନ, ବିନା ଯୁଦ୍ଧେ ସମାସା ହେଉ ସମାଧାନ। ହେ ପ୍ରଭୁ, ମୁଁ ମାନିଥାଇ ତୁମ୍ଭ ବଚନ, ସତ୍ୟ ବିନା ଅସତ୍ୟ ମୋ ନ ବଳେ ମନ। ପ୍ରଭୁ, ମୁଁ କ୍ଷତ୍ରିୟ କୂଳରେ ଜନ୍ମ ନେଇଛି ସତ୍ୟ, କିନ୍ତୁ ଯୁଦ୍ଧ ନାଁ ଶୁଣିଲେ ମୁଁ ଟିକେ ପଛେ। କାହିଁକି? ମୋ ଚିନ୍ତାଧାରା ପ୍ରଭୁ ଟିକେ ଅଲଗା। ମୁଁ ଚାହେଁ ନା କେବେ ହେଲେ ଭାଇ ଭାଇ ଭିତର କଥା ମୁଁ ଯୁଦ୍ଧଟା ଲଗେଇ ଦେବାକୁ ଚାହେଁ ନା।
ଚାହେଁ ନା।
ମୁଁ ଚାହେଁ ବିନା ଯୁଦ୍ଧରେ ଭାଇମାନଙ୍କର କଥାଟା କେମିତି ସମାଧାନ ହେଇଯାଉ। ଯେତେବେଳେ ଯୁଧିଷ୍ଠିର ଏହି କଥା କହିଦେଇଛନ୍ତି, ଯୋଉ ଆମ୍ବଟା ତଳେ ପଡ଼ିଥିଲା ସେ ଆମ୍ବ ଟକିନା ଉଠିଲା। କେତେ ବାଟ ନା 3 ହାତ ବାଟ। 3 ହାତ ଉପରେ ସେ ଆମ୍ବ ରହିଲା, ତଳକୁ ଯାଉନାହିଁ କି ଆଉ ଉପରକୁ ଉଠୁନାହିଁ। ସମସ୍ତେ ନିଜ ନିଜର ମନର ଗୁପ୍ତ କଥା ପରିପ୍ରକାଶ କଲେ, ଆମ୍ବ ଋଷି ଆସିବା ପୂର୍ବରୁ ଡେମ୍ଫରେ ଲାଗିବ।
ଲାଗିବ।
ସତ୍ୟର ପରାକାଷ୍ଠା କେତେ ଆଜ୍ଞା। ଯୁଧିଷ୍ଠିର କଣ ଟିକେ ସତ କଥା କହିଦେଲେ, ଲୁଚେଇ ରଖିଥିଲେ, କହିଦେଲେ ବୋଲି ଆମ୍ବଟା ଆଜ୍ଞା ହଠାତ୍ 3 ହାତ ବାଟ ଉଠିଲା।
ସେଇଠି ରହିଲା।
ମୋ କଥାଟା ଏଇଠି ରହିଲା।
ଆଉ ଚାରି ଭାଇ,
ଆଉ ଚାରି ଭାଇ ତଥା ଦ୍ରୌପଦୀ କଣ କହିବେ ଯେ ସତ୍ୟର ପରାକାଷ୍ଠା କେତେ ମହିମା ତାର, ଆମ୍ବଟା ଯାଇ ଡେମ୍ଫରେ ଲାଗିବ। ଏଇଠି ମୋ ଭାଇଙ୍କି ଏଇଠି ମୁଁ ଗୋଟିଏ ପ୍ରଶ୍ନ ଦଉଛି, ମୋ ଭାଇ କହିବେ, ଅର୍ଜୁନଙ୍କ ହସ୍ତରେ ଯେଉଁ ଗାଣ୍ଡିବ ଧନୁ ଶୋଭା ପାଉଛି, ସେ ଧନୁର ମହିମା କଣ? ସେ ଧନୁ କେତେ ପବରେ ତିଆରି, ଏତିକି ମୋ ଭାଇ ଆସିଲେ ଭକତ ବତ୍ସଳ ଏ କଳି କାଳିଆ ଷଣ୍ଢ, ଭକତ ବତ୍ସଳ କଳି କଳି କାଳିଆ ଷଣ୍ଢ, ଏ ତ ହାଣ୍ଡି ହାଣ୍ଡି ଖାଉ ଭକ୍ତଙ୍କୁ ଭଣ୍ଡାଉ, ହାଣ୍ଡି ହାଣ୍ଡି ଖାଉ ଭକ୍ତଙ୍କୁ ଭଣ୍ଡାଉ, ଖଣ୍ଡା ମାଳ ବୁହା ଦୁଃଖ ମୋ ଖଣ୍ଡ, ଭକତ ବତ୍ସଳ କଳି କାଳିଆ ଷଣ୍ଢ।
କହିବେ।
ଗାୟକ ବସନ୍ତ କୁମାର ଦାସ ତାଙ୍କ କାର୍ଯ୍ୟ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଦେଖୁଥିଲି ଆମର ଯୁବ ବାଦକ ମନୋଜ କୁମାର ମହାପାତ୍ର, ସେ ମୋର ଦୃଷ୍ଟି ଆକର୍ଷଣ କଲେ। ତାଙ୍କର ଅଳ୍ପ ବୟସରେ ମଧ୍ୟ ସୁନ୍ଦର ବାଦନ କରୁଛନ୍ତି, ମୁଁ ଖୁସି ହେଇଗଲି। ବର୍ତ୍ତମାନ ଏଇଟା ଆରମ୍ଭ ହେଇଛି ମାତ୍ର। ଯୁଧିଷ୍ଠିର ନିଜ ନିଜର ପାପକୁ ସ୍ୱୀକାର କରୁଛନ୍ତି, ସ୍ୱୀକାରୋକ୍ତି ପରେ ଆମ୍ବ ଲାଗିବ। ତେଣୁ ବର୍ତ୍ତମାନ ଆସିବେ ଭୀମ। ତେଣୁ ଆପଣ ଯାଆନ୍ତୁ, ଭୀମଙ୍କଠୁ ଯୁଧିଷ୍ଠିର ପର୍ଯ୍ୟନ୍ତ ଆମକୁ କହିବେ ମୁରଲୀଧର ବେହେରା। ଗାୟକ ମୁରଲୀଧର ବେହେରା ବର୍ତ୍ତମାନ ଆରମ୍ଭ କରିବେ। ପ୍ରଥମ ଭାଗ ସରିଛନ୍ତି ଗାୟକ ବସନ୍ତ କୁମାର ଦାସ। ସିଏ କବି ସୂର୍ଯ୍ୟଙ୍କର ଯେଉଁ ନୂଆ ନଟ ପଟଳି, ସେ ଚୌପଦୀ ଟିକେ ଗାଇଲେ, ଅଲଗା ସ୍ୱର କରିବାକୁ ଆମେ ବରାଦ ଦେଲୁ, ସେଇ ଅନୁସାରେ କଲେ, ଭଲ ଲାଗିଲା। ସେଇଭଳି ମୁରଲୀଧର ବେହେରା ମଧ୍ୟ ପୂର୍ବରୁ ଏମିତି କରିଛନ୍ତି। ଚୌପଦୀର ଏଇ ଚମକ ଚାଲି ଏହାର ମୁଣ୍ଡି ମରୁ ଆରମ୍ଭ କରନ୍ତୁ।
ଦଳେଇ, ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଥାକ ଆମର।
ରାଇଟ୍।
ପ୍ରିୟ ବସନ୍ତ ବାବୁ, ତାଙ୍କ ପାଲା ଶୁଣି ମୋତେ ବଡ଼ ଆନନ୍ଦ ଲାଗିଲା।
ହଁ, ଲାଗିବ ତ।
ଯଥା ଦିନେ ଲଳିତାକୁ ରାଧା କହୁଛନ୍ତି।
କଣ କହୁଛନ୍ତି?
ଆପଣମାନଙ୍କର ଖଣ୍ଡପଡ଼ା ରାଜବାଟୀର କବି ଗଦାଧର ସିଂହ ସାମନ୍ତ ମହୋଦୟ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
ମୁଁ ଛାଡ଼ିଲେ ତ ଛାଡ଼ି ପାରୁନାହିଁ, କହିଲେ ତ କହି
ପାରୁନାହିଁ, କହିଲେ ତ କହି ପାରୁନାହିଁ, କହିଲେ ତ କହି ପାରୁନାହିଁ।
ଚୁଚୁନ୍ଦ୍ରାକୁ ନାଗ ଧରିବା ଦୁର୍ଯୋଗ, ଚୁଚୁନ୍ଦ୍ରାକୁ
ନାଗ ଧରିବା ଦୁର୍ଯୋଗ
ଘଟାଇ ଦେଇଛି ମନ୍ଦ ବି ଆଗ ପ୍ରିୟ ସହି, ଛାତି ପଥର
କଲେ।
ଦଳେଇ
ହଁ, ବହୁ ଆଗୁଆ।
ପାଲାର ଗୋଟେ ଶୈଳୀ ଅଛି ନା?
ବାସ୍ ବାସ୍।
ଗାୟକ ଗାୟକକୁ କହିବ ସେ ପର୍ଯ୍ୟନ୍ତ କଣ ତମେ ଗଲଣି ନା ହେଲଣି?
ଆଉ ନାଇଁ ନାଇଁ, ସମୟ ଅଛି। ହଁ।
ବାବୁ, ଲଳିତା କହୁଛନ୍ତି, ରାଧା ଲଳିତାକୁ କହୁଛନ୍ତି, ସଖିଲ, ମୁଁ ଶୁଣୁଛି।
କଣ କଣ?
କହିବାକୁ ବିବେକ କହୁଛି। କହି ଦିପଦ କହିଦିଅନ୍ତି, ବିବେକ କହୁଛି କହନା ତାକୁ।
କହନା କହନା।
ତଥାପି କହିଦିଅ।
ସହିବାକୁ ଇଚ୍ଛା ହଉଛି ସହିବି, କିନ୍ତୁ ଧୈର୍ଯ୍ୟ କହୁଛି ସହନା, ବିବେକ କହୁଛି କହନା।
କହିଦିଅ, କହିଦିଅ।
ଆପଣ ମାନେ ବିଚାର କରିବେ ଏଇ ପରିପ୍ରେକ୍ଷୀରେ କଥା। ଚୁଚୁନ୍ଦ୍ରାକୁ ନାଗ ଧରିବା ଦୁର୍ଯୋଗ। ଆହାର ଲୋଭରେ ଦିନେ ଗୋଟେ ନାଗ ସାପ ବୁଲିବା ବେଳରେ ସିଏ ଚାହିଁଥିଲା ମୂଷା ଧରିବା ପାଇଁ, ତା ଖାଦ୍ୟ ଅଛି।
ହେଇ ହେଇ।
କିନ୍ତୁ ହାବୁଡ଼ରେ ଦୈବ ଯୋଗରେ ଗୋଟେ ଚୁଚୁନ୍ଦ୍ରା ପଡ଼ିଲା।
ସରୁଆ।
ଚୁଚୁନ୍ଦ୍ରା ନାଗ ଭିତରେ ଆଜ୍ଞା ବେଶୀ ପାର୍ଥକ୍ୟ ନାହିଁ। ଇଏ ମୂଷା ଜ୍ଞାନ କରି ଚୁଚୁନ୍ଦ୍ରାକୁ ଯେତେବେଳେ ନାଗ ଧରିଛି, ଗୋଟେ ଗନ୍ଧ ଅଛି ରେ ଚୁଚୁନ୍ଦ୍ରାର ଭାଇଆ। ନାଗ ଜାଣିଲା, କହିଲା ଏଇଟା ମୂଷା ନୁହଁରେ, ନିପଟି ଚୁଚୁନ୍ଦ୍ରାଟା।
ସାଇଡ ଯାଉଛି।
ହେ ବିଧାତା, ମୁଁ ଛାଡ଼ିଦେବି ୟାକୁ, ଛାଡ଼ିଦେବି?
ନାଇଁ, ଛାଡ଼ ନା।
ନା, ଛାଡ଼ିଦେଲେ ମୋ ଆଖି ଫୁଟିଯିବ, ଖାଇଦେବି ମୋ ଗର୍ଭ ଫାଟିଯିବ। ସେଇ ପରିପ୍ରେକ୍ଷୀରେ ଆଜି କଥା ବସନ୍ତ ବାବୁ, ଏ କେଶରୀ ସଙ୍ଗରେ ବକିରି।
ବକରି ନି କୁଆଡେ ଆଇଲା?
ତମ ଘରଟା ମାଣିକାଗଡ଼ା ପାଖରେ ତ?
ହଁ, ବକରି।
ବକରି ବକରି ତମର। ଏ କେଶରୀ ସଙ୍ଗରେ କରିକି, ସାଧ୍ୱୀ ସଙ୍ଗେ ରାଣ୍ଡ, ନାଗ ସଙ୍ଗେ ଧଣ୍ଡ, ତରବାରି ସଙ୍ଗେ ଛୁରୀ କି ହେବ ସରିକି, ଆରେ ହେବ ସରିକି।
କରି। ନାଗ।
ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ ହଁ। ଆଚ୍ଛା।
କେଶରୀ ସଙ୍ଗରେ କରି ହାୟ।
କରି।
ହବ କୁଆଡୁ ମ?
ସାଧ୍ୱୀ ସଙ୍ଗେ ରାଣ୍ଡ, ଆରେ ନାଗ ସାପ ସହିତ ଇଏ ପାଣି ଧଣ୍ଡ, ତରବାରି ସଙ୍ଗରେ ଛୁରୀ, କଥା ଇଏ ନା?
ନାଗ। ଆଉ କେମିତି?
ବକରି।
ବକରି।
କାଣ୍ଡ କଟାରି।
କଟାରି।
ମନ ଇଚ୍ଛା।
ଆଉ
ହଉ, ବିଦଗ୍ଧ ମଣ୍ଡଳୀ ମୋର ଶୁଣ ଦେଇ ମନ, ମୋ ରହିବା ସ୍ଥାନରୁ ନ୍ୟାୟ ଶାସ୍ତ୍ର ଆଲୋଚନା। ଭଗବାନ କୃଷ୍ଣ ପହଞ୍ଚିଛନ୍ତି ପାଣ୍ଡବ ପାଞ୍ଚ ଭାଇ ସମେତ ଦ୍ରୌପଦୀ। ବଞ୍ଚିବ ତମେ।
ବଞ୍ଚିବ।
ସଂସାରରେ ଜୟ ଅଛି, ପରାଜୟ ଅଛି, ନ୍ୟାୟ ଅଛି, ଅନ୍ୟାୟ ପାପ ଅଛି, ପୁଣ୍ୟ ସବୁ ସମସ୍ୟାର ସମାଧାନ ଅଛି।
ଅଛି, ପୁଣ୍ୟ ଅଛି, ଅଛି ନା?
ତମେ କେହି ଚିନ୍ତା କରନା, ଏ ସମସ୍ୟାର ସମାଧାନ
ନିଶ୍ଚିତ ନିଶ୍ଚିତ ହବ।
ସତ୍ୟ।
ସତ୍ୟ।
ସତ୍ୟର ପରାକାଷ୍ଠା ଯଦି ଅଛି, ସତ୍ୟଂ ଏବଂ ଜୟତେ।
ଜୟତେ।
ଆପଣମାନଙ୍କର ବେଦ। ରାମକୃଷ୍ଣ ଇଏ ନନ୍ଦ ସତ କହିବା କ୍ୟାନ୍ ଡରିବି?
ଡରିବି।
ସତ କହି ପଛେ ମଲେ ମରିବି।
ବାସ୍, ବାସ୍।
ଆରେ ପୁଅ ଗଙ୍ଗାଧର ମେହର।
ହଁ, କଣ?
ହେ, ସତ୍ୟରୁ ସଞ୍ଚୟ ବିଜୟ ପତାକା, ସତ୍ୟର ନାହିଁ ପରାସ୍ତ। ପ୍ରଥମରେ ସତ୍ୟ ବହୁ କଷ୍ଟ ଦିଏ, ଦ୍ୱିତୀୟ ସୁଖ ବଣିକ କସଇ।
କଷଟି ପଥରେ ଖାଣ୍ଟି କିବା ମିଶା ସ୍ୱର୍ଣ୍ଣ। ମଣିଷ କଷ ବିଧାତା କଷଇ ଧର୍ମ କଷଟିରେ ମଣିଷର ପାପ ପୁଣ୍ୟ। ଖାଣ୍ଟି ସୁନା ହେଲେ ରାଜାଙ୍କ ମସ୍ତକ ମୁକୁଟ ହୋଇ ରହିବୁ, ଖାଣ୍ଟି ଧର୍ମୀ ହେଲେ ଧର୍ମ ରଥେ ବସି ବୈକୁଣ୍ଠପୁରକୁ ଯିବୁ। ପଶ୍ଚିମ ଓଡ଼ିଶା କବି ଗଙ୍ଗାଧର ମେହର।
ବଢିଆ ପଦ, ବଢିଆ।
ଆପଣମାନଙ୍କର ଧର୍ମର ସଦାବେଳେ ସତ୍ୟର ଜୟ ହୁଏ।
ଜୟ ଜୟ।
ମନରେ ତମେ ଗୋଟିଏ ଗୋଟିଏ କଥା, ଯୋଉଟା ମଣିଷର ମନ କଥା।
ମଣିଷର ଗୋଟେ ନିଶ୍ଚୟ
ସେ କଥାଟା ମଣିଷ ମନ ଜାଣେ। ଆଜି ଏ ପଡ଼ିଥିବା ଆମ୍ବ ଏ ଡେମ୍ଫର ଲାଗିବ ନିଶ୍ଚିନ୍ତ, କିନ୍ତୁ ସତ୍ୟର ପରାକାଷ୍ଠା ଯଦି ଥାଏ। କହ ଧର୍ମଦେବ ଯୁଧିଷ୍ଠିର ବଡ ଭାଇ ମୋର, ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଦି ଜଣଙ୍କୁ କୃଷ୍ଣ ମାନ୍ୟ କରନ୍ତି। ଆପଣମାନଙ୍କର ଭାଗବତ ଧର୍ମନନ୍ଦନ ଭୀମସେନ କୃଷ୍ଣ କରନ୍ତି ୟାଙ୍କୁ ମାନ୍ୟ, ବୟସରେ ବଡ। ଆଗ ମନ କଥା ଯୁଧିଷ୍ଠିର ଦେବଙ୍କୁ ପଚରାଗଲା।
ପଚରାଗଲା।
ଓଡ଼ିଆ ଓଡ଼ିଆ ହଁ, ଗଲା।
ନା ଆଉ କଣ?
ତାଙ୍କ କଥାଟା ଗଲା ଆଜ୍ଞା, ଭୀମ କଥାଟା ପଡ଼ିଛି।
ପଡ଼ିଛି।
ସଂସ୍କୃତ ମହାଭାରତ ଯଦିଓ ନୁହଁ, କିନ୍ତୁ ସଂସ୍କୃତ ଶ୍ଲୋକ ରସ ମହାଭାରତ। ମୁଁ ଗୋଟିଏ ଶ୍ଲୋକ ବୋଲିବି, ଶୁଣ। କୁରତ ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ ଅତ୍ୟନ୍ତ କ୍ଷୁଧାତୁର ଅରଣ୍ୟ ବାସ ଅନ୍ତ୍ୟପି ହନ୍ତୁ ଦୁରନ୍ତ କୌରବ। ଭୀମ ମନ କଥା, ଆମ୍ବ ତିନି ହାତେ ଉଠିଛି, ଏଇଠି ତ ଅଛି। ପଚାରିଲେ ଭଗବାନ ହରି, କହିଲେ ଭୀମ ଭାଇ, ତମ ମନ କଥାଟା କହ। ନା ପ୍ରଭୁ, ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡ ସୂର୍ଯ୍ୟ, ମଧ୍ୟ ଆକାଶର ସୂର୍ଯ୍ୟ ଯେତେବେଳେ ମଧ୍ୟ ଆକାଶରେ ରହନ୍ତି, ସେତେବେଳେ ଦିନ ଦୁଇ ପ୍ରହର ସୂର୍ଯ୍ୟଙ୍କର ତେଜ ଯେତିକି, ମୋ କ୍ରୋଧ ସେତିକି।
ପ୍ରଚଣ୍ଡ
ଆଉ
ଅତ୍ୟନ୍ତ କ୍ଷୁଧାତୁର, ମୁଁ ଯେତେ ଖାଇଲେ ମୋ ମନ ଶାନ୍ତି ନୁହଁ।
କ୍ଷୁଧାତୁରା,
ଚାରିଟା କଥା ଉପରେ ଭୀମ ଅତୃପ୍ତ।
କଣ?
ଶୂଦ୍ରମୁନି ସାରଳା ଓଡ଼ିଆ ମହାଭାରତ। ହେ ଶୟନେ ଅତୃପ୍ତ ଭୀମ, ସଂଗ୍ରାମେ ଅତୃପ୍ତ, ଭୋଜନେ ଅତୃପ୍ତ ଭୀମ, ମୈଥୁନେ ଅତୃପ୍ତ। ଯେତେ ମୈଥୁନ କଲେ ଭୀମ ଶାନ୍ତି ନୁହଁ, ଯେତେ ଶୋଇଲେ ଭୀମ ଶାନ୍ତି ନୁହଁ, ଯେତେ ଖାଇଲେ ଭୀମ ଶାନ୍ତି ନୁହଁ, ଯେତେ ସଂଗ୍ରାମ କଲେ ଭୀମ ଶାନ୍ତି ନୁହଁ। କିନ୍ତୁ ଏ ଦିନେ ଆମ ପାଇଁ ଆସିବ, ଦିନେ ଅରଣ୍ୟ ବାସର ଅନ୍ତ ହବ। ମୋ ମନ କଥା ମୁଁ ସତ୍ୟ କରି କହୁଛି ହେ କେଶବ।
କେଶବ,
ମୁଁ କୌରବ 100 ଭାଇଙ୍କି ବାଡେଇକି ମାରିବି।
ମୋ ମନ କଥା ଇଏ।
ଏଇଟା ମୋ ମନ କଥା। ମୁଁ କୌରବ 100 ଭାଇଙ୍କି ଗଦାଘାତର ସମସ୍ତଙ୍କୁ ମାରିବି। ମୁଁ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ।
ଏଇଟା ମନ।
ଆମ୍ବ ତିନି ହାତକୁ ଉଠିଲା,
ଧନ ମାରିଲେ,
ଉପରେ ସ୍ଥିରେ ରହିଲା, ଏଳେ ହସିଦେଲେ ବନମାଳୀ, ଏବେ ପଡ଼ିଲା ଅର୍ଜୁନ ପାଳି।
ଧନ ମାରିଲେ, ଧନ ମାରିଲେ, ଧନ ମାରିଲେ।
ଅର୍ଜୁନକୁ ପଚାରିଲେ, କହିଲେ ତମ କଥା କହ। ଅର୍ଜୁନ 6 ହାତ ଉପରେ ଆମ୍ବ।
ହଁ
ଅଗସ୍ତି ମହାମୁନି ସ୍ନାନ କରିକି ଫେରି ଆସିବେ, ଯଦି ଏ କଥା ତାଙ୍କ ଦୃଷ୍ଟି ଗୋଚର ଯଦି ହୁଏ, ନିଶ୍ଚିନ୍ତ ଆମେ ପାଣ୍ଡବ ପାଞ୍ଚ ଭାଇ, ତମେ ମରିବ, ଦ୍ରୌପଦୀ ମରିବେ। ତମେ ତ ଭୁଲ କଲ, ମରିବ, କିଛି କହିବାର ନାହିଁ। ତା ଭିତରେ ମୁଁ ଅଛି, ମତେ ବି କ୍ଷମା ନାହିଁ, ମତେ କ୍ଷମା ନାହିଁ। ଯଦି ତମ ସହିତରେ ଋଷି ଅଭିଶାପର ଅଭିଶପ୍ତ ମୁଁ ହୁଏ, ମୋର 8ଟି ସ୍ତ୍ରୀ, ଅନୁମାନ କର। ତମେ ସତ କଥା କହ ଅର୍ଜୁନ। ଅର୍ଜୁନ ଆଖିରୁ ଲୁହ ବହି ପଡ଼ିଲା, କହିଲା ହେ ହରି, ମୁଁ ଯଦି କଥାଟା କହିବି ପ୍ରଥମତଃ ଆପଣଙ୍କ ମନକୁ କଷ୍ଟ ଦବ, ମୁଁ ଯଦି ଦ୍ୱିତୀୟରେ କହିବି ମୋ ଭାଇମାନଙ୍କର ମନରେ କଷ୍ଟ ଆସିବ। ମୁଁ କି ଦ୍ୱନ୍ଦ୍ୱ ସମାସରେ ପହଞ୍ଚିଛି, ସମସ୍ତେ ଚାରି ଭାଇ ଯାକ ଆଗ ପ୍ରତିଶ୍ରୁତି ଦେଲେ, କହିଲେ ଅର୍ଜୁନ, ଆମ ମନରେ ଦୁଃଖ ନାହିଁ, ତୁ କହିଲେ।
କଣ କରିବି? କହିଦେ, କହିଦେ।
ଭଗବାନ କୃଷ୍ଣ କହିଲେ ଇଏ ଘଡ଼ି ସନ୍ଧି ମୁହୂର୍ତ୍ତ, ଆଉ ତୁ କହ ଅର୍ଜୁନ।
କହିଦିଅ, ଭାବନା କିଛି କହିଦେ।
ଲେଖିଲେ ବ୍ୟାସ ଆଉ ଗୋଟିଏ ଶ୍ଲୋକ ଅର୍ଜୁନ ପାଇଁ। ସେ ଶ୍ଲୋକ କଣ?
କଣ?
ପ୍ରିୟପି ବାସୁଦେବପି ପ୍ରିୟ ଚ ଦ୍ରୁପଦ ଜେମା, ପ୍ରିୟ ଚ ଦ୍ରୁପଦ ଜେମା, ଆସୁଗ କୌତୁକ ଧନୁ ଶତ୍ରୁ ମେ ରାଧାନନ୍ଦନ। ଜଗତରେ ନାରୀ ଅଛନ୍ତି, ପୁରୁଷ ଅଛନ୍ତି।
ଜଗତରେ ଯେତେ ପୁରୁଷ ଅଛନ୍ତି, ମୁଁ ଜଣକୁ ଭଲ ପାଏ।
କିଏ କିଏ?
ଏଇଟା ସତ୍ୟ କଥା, ମୋ ମନ କଥା।
କହିଦିଅ, କହିଦିଅ।
ପ୍ରିୟ ପି ବାସୁଦେବ।
ବାସୁଦେବ।
ମୁଁ ଭଗବାନ କୃଷ୍ଣଙ୍କ ବ୍ୟତୀତରେ ମୁଁ ଆଉ ଅନ୍ୟ କାହାରିକି ଭଲ ପାଏ
ଭଲ ପାଏ।
ନାରୀ ଜଗତ ଭିତରେ ଯେତେ ନାରୀ ଅଛନ୍ତି, ପ୍ରିୟ ଚ ଦ୍ରୁପଦ ଜେମା।
ଦ୍ରୁପଦ ଜେମା।
ମୁଁ ଦ୍ରୌପଦୀଙ୍କି ଭଲ ପାଏ, ଆଉ କାହାରିକି ଭଲ ପାଏ ଏଇ କଥା ପଦକ ଚାରି ଭାଇ ମୋର ଶୁଣିବେ, ପାଞ୍ଚ ଭାଇ ଶୁଣିବେ, ଆମକୁ ଭଲ ପାଉନୁ, କୃଷ୍ଣଙ୍କୁ ଭଲ ପାଉଛୁ।
ଭଲ ପାଏ। ନାଇଁ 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 ନାଇଁ।
କୃଷ୍ଣ କହିବେ, ମୋ ଭଉଣୀ ସୁଭଦ୍ରାକୁ ବି ଭାଇ, ତାକୁ ଭଲ ପାଉନୁ, ଦ୍ରୌପଦୀକି ଭଲ ପାଉଛୁ। ତେଣୁ ମତେ ଉଭୟ କ୍ଷମା ଦେବେ।
ପାତ୍ର।
ମୋ ମନର କଥା, ମୁଁ କୃଷ୍ଣଙ୍କୁ ପୁରୁଷଙ୍କ ଭିତରେ ଭଲ ପାଏ, ଦ୍ରୌପଦୀଙ୍କି ମୁଁ ନାରୀ ଭିତରେ ଭଲ ପାଏ।
ଭଲ ପାଏ।
ଆଶୁକ କୌତୁକ ଧନୁ ଯେତେ ଅସ୍ତ୍ର ଅଛି, ସବୁଠାରୁ ମୋର ପ୍ରିୟ ଅସ୍ତ୍ର ଗାଣ୍ଡିବ ଧନୁ।
ଗାଣ୍ଡିବ ଧନୁ, ଗାଣ୍ଡିବ ଧନୁ।
ମୁଁ ଗାଣ୍ଡିବ ଧନୁକୁ ଛାଡ଼ିଦେଲେ ଆଉ ସୃଷ୍ଟିରେ କୌଣସି ଅସ୍ତ୍ର ମତେ ଭଲ ଲାଗେ ନା। ଆଉ ଯେତେ ମୋର ଶତ୍ରୁ ଅଛନ୍ତି ସଂସାରରେ, ମୋର ଜଣେ ଏକମାତ୍ର ଶତ୍ରୁ, ସେ ସୁତପୁତ୍ର କର୍ଣ୍ଣ।
କିଏ? କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ।
ଏଇଠି ଭାଇ ପ୍ରଶ୍ନ।
ହଁ, ଦେଇଥିଲେ ଧନୁ କେତେ ପଗ?
ପବ କେତେ?
ହଁ, ଧନୁ।
ତାର ଶକ୍ତି କେତେ?
ହଁ।
ହଉ, ମାମୁଁ ଘରକୁ ମାକୁ ମାମୁଁ ଘର ନ୍ୟାୟ ପଚାରିବା କଥା।
ହଁ, କହିଦିଅ।
ହେ ଭାଇ।
ହଁ।
ହଉ ହଉ, ସେଇ ବ୍ୟାସ ଶ୍ଲୋକ, ସେଇ ବ୍ୟାସ ଲେଖିଲେ, କହିଲେ ବିରଞ୍ଚି ବିରଚିତ ମଖାଗାରାତ, ବିରଞ୍ଚି ବିରଚିତ ମଖାଗାରାତ ପ୍ରଚଣ୍ଡ ବାଂଶିକ ଚଣ୍ଡ ହେବ ଗୁଣନ୍ଥି ତ୍ରୟ ପଞ୍ଚାସ୍ୟ ଶକ୍ତି ଶତଂ ଗାଣ୍ଡିବୟର ମଣ୍ଡିତ ସବ୍ୟସାଚୀ। ଆଜ୍ଞା, ବିରାଟ ପର୍ବ କଥା, ଯେତେବେଳେ ଶମି ଗଛ କୋରଡ଼ରେ ଇଏ ଧନୁ ପାଞ୍ଚଟା ଯାକ ଥିଲା, ସେତିକି ବେଳର ଶ୍ଲୋକ ଇଏ।
ବାସ୍ ବାସ୍।
କହିଲେ ବିରଞ୍ଚି ବିରଚିତ ମଖାଗାରାତ।
ମଖାଗାରାତ।
ବିରଞ୍ଚି ବ୍ରହ୍ମା।
ବ୍ରହ୍ମା।
ସତ୍ୟ ଯୁଗରେ ଯେତେବେଳେ ଯଜ୍ଞ କରିଥିଲେ ଶ୍ୱେତ ରାଜାଙ୍କର, ସେ ବାଂଶ ବୃକ୍ଷ ସେଇ ଯଜ୍ଞ କୁଣ୍ଡରୁ ଉତ୍ପତ୍ତି ହେଇଥିଲା।
ବାସ୍। ଆଚ୍ଛା।
ହେଲା, ଧନୁ କଥା ତ ଅନେକ ଅଛି।
ନାଇଁ, କହିଦିଅ ତାଙ୍କ କଥା।
ଆମର ସେ କଣ ଦରକାର?
ନାଇଁ।
ଗୋଟେ ଧନୁ 11 ପବ, ଗୋଟେ ଧନୁ 9 ପବ, ଗୋଟେ ଧନୁ 7 ପବ, ଗୋଟେ ଧନୁ 5 ପବ, ଗୋଟେ ଧନୁ 3 ପବ। ଏ 3 ପବ ହେଉଛି ଗାଣ୍ଡିବ।
ଗାଣ୍ଡିବ, ଗାଣ୍ଡିବ।
ଗୁଣନ୍ଥି ତ୍ରୟ ପଞ୍ଚାସ୍ୟ ଶକ୍ତି ସମ। ପଞ୍ଚାସ୍ୟ କହିଲେ ଆଜ୍ଞା ସିଂହ। 100ଟା ସିଂହର ବଳ ଯେତିକି, ଇଏ ଗାଣ୍ଡିବ ଧନୁର ବଳ ସେତିକି। ବ୍ୟାସ କହିଲେ ଗାଣ୍ଡିବର ମଣ୍ଡିତ ସବ୍ୟସାଚୀ।
ସବ୍ୟ।
ଆଚ୍ଛା ବସନ୍ତ ବାବୁ, ଏ କଥା ତ ଏତିକି ରହିଲା, ଅର୍ଜୁନର ପ୍ରିୟ ଧନୁ, ଏ ଧନୁ ଭଳି ଧନୁ ନାହିଁ। ମାତ୍ର ସେ ଅର୍ଜୁନ ଧରିଥିଲେ ସେ ଧନୁକୁ ମାତ୍ର 65 ବର୍ଷ।
ବାସ୍ ବାସ୍।
ବ୍ୟାସଙ୍କର ମତରେ ଶତ ସମ୍ବତ୍ସର ସ୍ରଷ୍ଟା 100 ବର୍ଷ ଧରିଥିଲେ ଆପଣମାନଙ୍କର ପ୍ରଜା ଇଏ ବ୍ରହ୍ମା। ତାହାପରେ ଦେଲେ ଦକ୍ଷ ପ୍ରଜାପତିଙ୍କୁ, ଦକ୍ଷ ପ୍ରଜାପତି ପତି ଦେଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ସେ ଧନୁ ଦେଇ ଦେଇଥିଲେ ଚନ୍ଦ୍ରଙ୍କୁ, ଚନ୍ଦ୍ର ଦେଇଥିଲେ ବରୁଣଙ୍କୁ, ବରୁଣ ଦେଇଥିଲେ ଅଗ୍ନିକି। ଖାଣ୍ଡବ ଦହନେ ପ୍ରାପ୍ତ ପଞ୍ଚଷଷ୍ଠୀ ଆଦି ଅବଧି।
ବାବା।
ଖାଣ୍ଡବ ଦହନ ବେଳରେ ଅର୍ଜୁନଙ୍କୁ ସେ ଧନୁ ଅଗ୍ନି ଦେଇଥିଲେ, ମାତ୍ର 65 ବର୍ଷ ଧରିଥିଲେ।
65 ବର୍ଷ।
ହେଲା ତମ ଧନୁ କଥା। ଆଚ୍ଛା ଭାଇ, ଅର୍ଜୁନଙ୍କ କଥା ପରେ ଶୁଣି ନକୁଳ, ଏବେ ପଡ଼ିଲା ନକୁଳ ପାଳି, କହିଲେ କବନ ମାଳି, ତେଣେ ସମୟ ହୁଏ ବିଳମ୍ବ, ଆଉ ନାହିଁ ଭାରେ ମୋର ଦମ୍ଭ। କହ, ପଡ଼ିଲା ନକୁଳ। ଆଉ ଗୋଟିଏ ଶ୍ଲୋକ ବୋଲୁଛି ସେଇ ବ୍ୟାସଙ୍କର ବହି ରସ ମହାଭାରତ ଲେଖିଲେ ବ୍ୟାସ।
ବୋଲ।
ଆଉ ଗୋଟିଏ ଶ୍ଲୋକ ନା, ଚିନ୍ତୟେନ ଯେନ ତେନ ନିର୍ବିବେକ ବିଧାତା ଜାତସ୍ୟ ହିମାଂଶୁ ବଂଶେ ବଞ୍ଚିତ ବାଞ୍ଛକ ପ୍ରାୟ। ଏଇଟା ମୋ ମନ କଥା। ନକୁଳ କହିଲେ।
ନକୁଳ କହିଲେ, ନକୁଳ।
କହିଲେ ପ୍ରଭୁ ଯଦୁପତି, କିନ୍ତୁ ବିଧାତା କେଡ଼େ ନିର୍ବିବେକ, ଜାତସ୍ୟ ହିମାଂଶୁ ବଂଶେ, ଆମକୁ ଚନ୍ଦ୍ରବଂଶରେ ଜନ୍ମ ଦେଇଛି।
ଯଦୁପତି।
ଚିନ୍ତୟନ ଯେନ ତନ, ଯେତେବେଳେ ଯାହା ଚିନ୍ତା କରୁଛୁ ତାହା ହିଁ ମିଳିଛି। କିନ୍ତୁ ବଞ୍ଚିତ ବାଞ୍ଛକ ପ୍ରାୟ, ଗୋଟେ ଦରିଦ୍ର ଦୀନହୀନ କନ୍ଧ କୋଲ୍ହ ସାନ୍ତାଳଙ୍କ ଭଳି ଆମେ ଅରଣ୍ୟର କଷା ଫଳମୂଳ ଭକ୍ଷଣ କରୁଛୁ, ବନ ଜଳ ପିଉଛୁ, ବୃକ୍ଷର ବଳକଳ ପରିଧାନ କରୁଛୁ। ଏଇ କଥାଟା ମୋ ମନରେ ଦୁଃଖ, ବିଧାତା ତୁ କଣ କଲୁ? ଆଉ ମୋ ଦୁଃଖ ନାହିଁ।
ନାଇଁ।
ଏଥର ସହଦେବ କଥା। ହେ ବିଦଗ୍ଧ ମଣ୍ଡଳୀ, ଏଇଠି ସହଦେବ ପାଇଁ ଲେଖିଲେ ବ୍ୟାସ ଆଉ ଗୋଟିଏ ଶ୍ଲୋକ। କଣ କହିଲେ? କହିଲେ, ସତ୍ୟ ସନ୍ଧ ଯୁଧିଷ୍ଠିର ନିର୍ବୋଧ କୁରୁ ନନ୍ଦନ ଯ ସୃଷ୍ଟିଆ ଆତ୍ମକଳହ ହନ୍ତ ଦୁରନ୍ତ ଶକୁନି। ସହଦେବ କହିଲା, ମୋ ମନ କଥା ହେ ହରି ମତେ ପଚାରିଲେ। ଗୋଟିଏ ପଟରେ ସତ୍ୟସନ୍ଧ ଯୁଧିଷ୍ଠିର ଧର୍ମର ପ୍ରତୀକ, ଅପର ପାର୍ଶ୍ୱରେ ଅଧର୍ମୀ ଈର୍ଷା ପରାୟଣ ଦୁର୍ଯ୍ୟୋଧନ।
ପ୍ରତୀକ, ବାସ୍
ଏ ଦିଙ୍କ ଭିତରେ ଆତ୍ମକଳହ ଲାଗିଛି। ଏ କଳିଟା ଏ ଦି ଜଣଙ୍କ ଭିତରେ। କିନ୍ତୁ ଦୁର୍ଯ୍ୟୋଧନ ବିଚାର କରିବାକୁ ନେଲେ ଭଲ, ଯୁଧିଷ୍ଠିର ବିଚାରକୁ ନେଲେ ଭଲ, କେହି ମନ୍ଦ ନୁହଁ।
ନାଇଁ।
ହୀନ କେହି ନାହିଁ ଈଶ୍ୱର ସୃଷ୍ଟିରେ, ସର୍ବେ ଅଟନ୍ତି ସମାନ। ସକଳ ଘଟରେ ହରିଙ୍କ ନିବାସ, ନିନ୍ଦା କଲା ଲୋକ ହୀନ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କରଙ୍କ ଭାଷା ଆଜ୍ଞା।
ବାସ୍ ବାସ୍।
ଏ ଜଗତରେ ହୀନ କେହି ନାହାନ୍ତି, ସମସ୍ତଙ୍କ ଘଟରେ ହରିଙ୍କର ନିବାସ।
ନିବାସ।
ନିନ୍ଦା କରିବା ଲୋକ ହୀନ, କିନ୍ତୁ ମୁଁ ନିନ୍ଦା କରୁନି।
ନାଇଁ।
ଆତ୍ମକଳହଟା ଲାଗିଛି ଯୁଧିଷ୍ଠିର ଦେବ ଆଉ ଦୁର୍ଯ୍ୟୋଧନ ଭିତରେ, ଲଗେଇଛି କିଏ?
ବାସ୍।
ନା ଶକୁନି।
ଶକୁନି।
ଶକୁନିଟା ଯଦି ବଞ୍ଚେ, ଲକ୍ଷ ଦୁର୍ଯ୍ୟୋଧନ ସୃଷ୍ଟି କରିଦେବ। ତେଣୁ ଇଏ ଶକୁନି ଯଦି ଭବିଷ୍ୟତରେ ଆମର ଯୁଦ୍ଧ ହୁଏ, ମୁଁ ସତ କଥା କହୁଛି, ଏ ଶକୁନିକି ମାରିବି।
ମାରିବି, ମାରିବି, ମାରିବି। ଇଏ ମୋ ମନ କଥା। ଠିକ।
ତିନି ହାତ ଆମ୍ବ ଉଠିଲା, ତାହାପରେ ଦ୍ରୌପଦୀ।
ଦ୍ରୌପଦୀ ରହିଯା।
ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ମୋର ରହିଲା। ଆଚ୍ଛା ବସନ୍ତ ବାବୁ, ଦ୍ରୌପଦୀ ଜଣେ ନାରୀ, ତାର ପାଞ୍ଚ ଜଣ ସ୍ୱାମୀ।
ସ୍ୱାମୀ।
ତାହେଲେ ଏଇ ଯୋଉ ବିବାହ, ଦ୍ରୌପଦୀଙ୍କର ପାଞ୍ଚଟି ନାଁ, ପାଞ୍ଚ ଭାଇ ଯାକ ବିବାହ ହେଇଥିଲେ, କେଉଁ କେଉଁ ନାମେ ଭାଇ? ଏ ମୀମାଂସା ବେଳରେ ଏହି କଥା ବାର ଦେବଟି ମତେ ବୁଝାଇ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ଭାଇ। ତାହେଲେ ଯାଜ୍ଞସେନୀ, କୃଷ୍ଣା, ଦ୍ରୌପଦୀ, ପାଞ୍ଚାଳି, ଶତଭଗ୍ନା, କୋଉ କୋଉ ନାଁରେ କିଏ କିଏ ବିବାହ ହେଇଥିଲେ ଭାଇ, ୟାରି ଉପରେ ଟିକେ କହିବ।
ଯଜ୍ଞରୁ ଉତ୍ପତ୍ତି ହେଇଥିବାରୁ ଚାରି ଅକ୍ଷରରେ ଗୋଟିଏ ନାମ ଦିଆଯାଇଥିଲା ଯାଜ୍ଞସେନୀ। ବଡ଼ ଭାଇ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ବିବାହ କଲେ ଚାରି ଅକ୍ଷର ନାମରେ ଯାଜ୍ଞସେନୀ ନାମକୁ। ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମ, ଅକ୍ଷର ସଂଖ୍ୟା 2। ଜନ୍ମ ସମୟରେ ଈଷତ୍ କୃଷ୍ଣ ବର୍ଣ୍ଣ ଧରି ଧାରଣ କରିଥିବାରୁ ଗୋଟିଏ ନାମ ହେଉଛି ଦୁଇ ଅକ୍ଷରରେ କୃଷ୍ଣା। କୃଷ୍ଣା ନାମକୁ ବିବାହ କଲେ ବୃକୋଦର ଭୀମ। ତୃତୀୟ ପାଣ୍ଡବ ଅର୍ଜୁନ, ନାମର ଅକ୍ଷର ସଂଖ୍ୟା ହେଉଛି 3। ଦ୍ରୁପଦ ରାଜାଙ୍କର କନ୍ୟା ବୋଲି ନାମ ଦିଆଯାଇଥିଲା ତିନି ଅକ୍ଷରରେ ଦ୍ରୌପଦୀ। ଦ୍ରୌପଦୀ ନାମକୁ ବିବାହ କରିଥିଲେ ତୃତୀୟ ପାଣ୍ଡବ ଅର୍ଜୁନ। ଚତୁର୍ଥ ପାଣ୍ଡବ ହେଲେ ନକୁଳ। ନକୁଳ ଅକ୍ଷର ସଂଖ୍ୟା ହେଉଛି 3। ପାଞ୍ଚାଳ କଟକରେ ଜନ୍ମ ନେଇଥିବାରୁ ନାମ ହେଉଛି ପାଞ୍ଚାଳୀ, ତିନି ଅକ୍ଷର। ପାଞ୍ଚାଳୀ ନାମକୁ ବିବାହ କରିଥିଲେ ନକୁଳ। ସହଦେବ ହେଉଛନ୍ତି ଚାରି ଅକ୍ଷର। ଆଜ୍ଞା, ଚାରି ଅକ୍ଷରରେ ଗୋଟିଏ ନାଁ ହେଉଛି ଦ୍ରୌପଦୀଙ୍କର କ'ଣ ନା ଶତଭଗ୍ନା। ଅତଏବ ସତ କହିଲେ ସତକୁ, ସତ କହିଲେ ଶହକୁ, ଶହ ଶହ ହଜାର ହଜାର ରାଜାଙ୍କର ସତକୁ ଭଗ୍ନ କରିଦେଇଥିବାରୁ, ଭାଙ୍ଗି ଦେଇଥିବାରୁ, ସମସ୍ତ ଗର୍ପ ଦର୍ପକୁ ଭାଙ୍ଗି ଦେଇଥିବାରୁ ବା ଭଗ୍ନ କରିଦେଇଥିବାରୁ ନାମ ହେଉଛି ଚାରି ଅକ୍ଷରରେ ଶତଭଗ୍ନା। ଶତଭଗ୍ନା ନାମକୁ ବିବାହ କରିଥିଲେ ସହଦେବ।
ଯାଉ, ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟ, ଯଥାର୍ଥ ଉତ୍ତର, ବଡ଼ ଆନନ୍ଦ ଲାଗିଲା। ଏଡ଼େ ଦ୍ରୌପଦୀଙ୍କ ପାଇଁ କହିଲେ, ଦ୍ରୌପଦୀ କହିଲେ ମୁଁ କ'ଣ କରିବି? ଦ୍ରୌପଦୀ ନିରୁତ୍ତର। କହିଲେ ନାଇଁ ଦ୍ରୌପଦୀ, ତମେ ଏ ଜାଗାରେ କହିବାକୁ ପଡ଼ିବ।
କହିବାକୁ ପଡ଼ିବ, ବଞ୍ଚିବା।
ହଁ, ତମେ ଚାରି ଜାଗାରେ ସିନ୍ଦୁର ଲଗେଇଛ। ଲଲାଟେ ସତୀ ସାବିତ୍ରୀ, ସୀମନ୍ତେ ସାଗର ଜେମା, କଣ୍ଠେ ବାଣୀ ବସତ ଭବେ, କର କଙ୍କଣେ ଚଣ୍ଡିକା। ବ୍ୟାସ କହିଲେ ନାରୀ ଅଙ୍ଗରେ ଚାରି ଜାଗାରେ ସିନ୍ଦୁର ଲଗାନ୍ତି ନାରୀ। ନାରୀ ନୁହଁ, ସେ ନାରାୟଣୀ।
ନାରାୟଣୀ।
ତାହେଲେ ନାରାୟଣୀ ଯଦି ଦେବୀ ଚାରି ଜଣ ତା ଅଙ୍ଗରେ ବସନ୍ତି, ଆପଣମାନଙ୍କର କି ସୁନ୍ଦର ଭାବରେ ବ୍ୟାସ ଲେଖିଛନ୍ତି।
ବାସ୍।
ଲଲାଟରେ ରହିଲେ ସାବିତ୍ରୀ, ସୀମନ୍ତରେ ଲକ୍ଷ୍ମୀ, କଣ୍ଠରେ ସରସ୍ୱତୀ, କଙ୍କଣରେ ଆଦିଆ ଶକ୍ତି ଦୁର୍ଗା।
ସାବିତ୍ରୀ। ଲକ୍ଷ୍ମୀ। ସରସ୍ୱତୀ। ଦୁର୍ଗା ମା।
ସିନ୍ଦୁର ଲଗେଇଲା ବେଳେ ନାରୀ କହେ, ମା, ଏ ବଳୟ ଭିତରକୁ ମୋ ସ୍ୱାମୀ ବ୍ୟତୀତ ଆଉ କେହି ନ ଆସନ୍ତୁ, ଏଇଟା ମୋର ସତ୍ୟ କଥା।
ସତ୍ୟ କଥା।
ତେଣୁ ଏଇଠି ଦ୍ରୌପଦୀ ଗୋଟିଏ କଥା କହିଲେ, ପ୍ରଭୁ, ଯଦି ଆପଣ ପଚାରିଲେ ମୁଁ କହୁଛି।
କହୁଛି, ପାଳି ପଇଲା।
ଜାନାମି ପଞ୍ଚଭ୍ରତାର ସତ୍ୟମେଧିକି ବାଳକା, ତଥାପି ମମ ମାନସ ଇଚ୍ଛନ୍ତି ପାର୍ଥ ପାରୁଷେ। ସମସ୍ତେ ଜାଣନ୍ତି, କିନ୍ତୁ ପାଞ୍ଚ ସ୍ୱାମୀ ମୋର, ଅର୍ଜୁନ ବ୍ୟତୀତରେ ମୋ ମନ କାହା ପ୍ରତି ଆଉ ନାହିଁ।
ନାଇଁ ନାଇଁ।
ଏତିକି କହିଲା ବେଳେ ଯଥା ସ୍ଥାନରେ ଆମ୍ବ ଥିଲା ତଳରେ ପଡ଼ିଲା। ମିଥ୍ୟା କହିଲ ତୁମେ ପାଞ୍ଚାଳି ହେ ଭଲା। ସରିଗଲା କଥା, ତଳେ ପଡ଼ିଛି ଆମ୍ବ। ଯେତେବେଳେ ଭଗବାନ କୃଷ୍ଣ ଡାକିଲେ, କହିଲେ, ଦ୍ରୌପଦୀ, ମିଛ କହିଲ ତମେ।
ହେଲାନି, ହେଲାନି, ହେଲାନି।
ସତ୍ୟର ପରାକାଷ୍ଠା ପରିପ୍ରକାଶିତ ହେଇପାରିଲାନି। ଏଇଠି ଦ୍ରୌପଦୀ ଉତ୍ତର ଦେଲେ, ଆବର ଅଛନ୍ତି ପାଞ୍ଚ ପତି, ତଥାପି କର୍ଣ୍ଣ ଅଙ୍ଗପତି କର୍ଣ୍ଣ ଉପରେ ମୋ ମନ ଥିଲା। ତାଙ୍କ ଚରିତ୍ର, ତାଙ୍କ ଦାନୀ ଜଗତରେ ଶୀର୍ଷ ସ୍ଥାନ ଅଧିକାର କରିବା, ତାଙ୍କ ବୀରତ୍ୱ, ଜଣେ ନିରଳସ, ଜଣେ ଚରିତ୍ରବାନ ବ୍ୟକ୍ତି। ମୁଁ ତାଙ୍କ କଥା ଆଗରୁ ଶୁଣିଥିଲି, କିନ୍ତୁ ମନ ଭିତରେ ସେ ଲାଳସା ଥିଲା ମୋର। ଭଗବାନ କୃଷ୍ଣ, ଆପଣଙ୍କୁ ଯେତେବେଳେ ସେଦିନ ମୁଁ ଲାଖ ମଞ୍ଚ ଉପରେ ଦେଖିଲି, ହେ ହରି, କିନ୍ତୁ ସେ ମନ ଭିତରେ ସେ ଦରଦ ମୋର କର୍ଣ୍ଣଙ୍କ ପ୍ରତି ଥିଲା। କର୍ଣ୍ଣ ମୁଁ ଶୁଣିଛି କୁନ୍ତି ମାଙ୍କ ବଡ଼ ପୁଅ ସିଏ। ଏଥିରେ କହିଲେ ଅତ୍ୟୁକ୍ତି ନୁହଁ। ଏମାନେ ଏଇ ପାଞ୍ଚ ଭାଇ ଯାକ ଯୋଉଠୁ ଜନ୍ମ, ଯାହାର ପୁଅ, ଯାହାର ସ୍ନେହ ପାଇଛନ୍ତି, କର୍ଣ୍ଣ ହିଁ ତାଙ୍କରି ପୁଅ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଥିଲି। ସେ ଯାହା ହଉ, ଭଗବାନ ହରି, ଏ ମୋର ମନର କଥା, ଏ ମିମା ପିପାସା ମୋର ମେଣ୍ଟିବା ଦରକାର ନାହିଁ। ତୁ ସତ୍ୟ ମାର୍ଗର ମାର୍ଗୀ, ତୁ ସତପଥର ପଥିକ କରାଇ ଏ କଥା ପରିସମାପ୍ତି କର। ଏତିକି କହି ଦ୍ରୌପଦୀଙ୍କ ସତ୍ୟ କଥା ଭିତରେ ମନରେ ଯେଉଁ ଲାଳସା ଟିକେ ଥିଲା, ଇଏ ମିଛ ନୁହଁ ଆଜ୍ଞା।
ସତ୍ୟ ଘଟଣା।
ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡବମାନଙ୍କୁ ବିବାହ ହେଇଛି, କୃଷ୍ଣଙ୍କର ସଖୀ ହେଇପାରିଲା। ସେ ଆମ୍ବ ଯଥା ଲାଗିଲା ସେ ଡେମ୍ଫରେ। ଏକଥା ଦେଖିଥିଲେ ଅଗସ୍ତ୍ୟ ମହାମୁନି। କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ଦିନେ ରାମ ଭଗବାନଙ୍କୁ ମୁଁ ପୂଜା କରିଥିଲି ଆଶ୍ରମ ଭିତରେ। ଆଜି ଦ୍ୱାପର ଯୁଗରେ ସେଇ ବ୍ରହ୍ମା ଆପଣ ଉପସ୍ଥିତ ହୋଇଛନ୍ତି। ସେ ଧର୍ମର ପରାକାଷ୍ଠା, ସତ୍ୟର ପରାକାଷ୍ଠା ଆଜି ମୁଁ ଅନୁଭବରେ ଆଣିଛି।
ଆଣିଛି।
ଆପଣଙ୍କୁ ସେଇ ଆସନରେ ପୂଜା କରିବି। ସେ ଆମ୍ବକୁ ତୋଳି ନିଜେ ଅଗସ୍ତ୍ୟ ମହାମୁନି ଭଗବାନ କୃଷ୍ଣଙ୍କର ପ୍ରୀତିଆର୍ଥରେ ସେଦିନ ସେ ଆମ୍ବକୁ କୃଷ୍ଣଙ୍କର ନିକଟରେ ସମର୍ପଣ କରିଥିଲେ। ତେଣୁ ଭଗବାନ କୃଷ୍ଣ ଆନନ୍ଦ ହୋଇ ସମସ୍ତଙ୍କୁ ସବୁ ଆଶୀର୍ବାଦ ଦିଅନ୍ତୁ। ଏତିକିରେ କହି ମୋ ବିଷୟର ଅନ୍ତିମ ସମୟରେ ଗୋଟିଏ କାମନା, ହରି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ, ଏ ବିଶ୍ୱର ସର୍ବ ଦୁଃଖ ଦୂର।
ଆମର ସତ୍ୟର ପରାକାଷ୍ଠା ଶୀର୍ଷକ ବାଦିପାଲା ଏଠି ଶେଷ ହେଲା। ମୁଁ ଏଠି କହିଥିଲି ଯେ ସତ୍ୟର ପ୍ରତିଷ୍ଠା କରିବା ପାଇଁ ସଂସ୍କୃତ ମହାଭାରତରେ ଅଛି, ସାରଳା କରିଛନ୍ତି। ସାରଳା ତାକୁ ଆହୁରି ରଙ୍ଗୀନ କରିଦେଇଛନ୍ତି। ବିଶିଷ୍ଟ ଗାୟକ ଉଦୟନାଥ ରଥ ଶର୍ମା ସିଏ ଏଇ ଯେଉଁ କାବ୍ୟଟି ତିଆରି କରିଛନ୍ତି, ଯାହାକୁ ଦୁଇ ପାଲା ଗାୟକ ଗାଇଲେ। ତେବେ ଏଇ ଯେଉଁ କଥା ଅଛି, ଦ୍ରୌପଦୀଙ୍କର ସତ୍ୟ, ଅର୍ଜୁନକୁ ବେଶୀ ଭଲ ପାଆନ୍ତି, ଏଇଟା ହିଁ ସତ୍ୟ। ପାଞ୍ଚ ଭାଇଙ୍କ ଭିତରେ ଅର୍ଜୁନଙ୍କ ପ୍ରତି ଏଇଟା ଠିକ୍ କଥା ନୁହେଁ। ଦ୍ରୌପଦୀଙ୍କର ଅର୍ଜୁନଙ୍କ ପ୍ରତି ଅଧିକ ଆକର୍ଷଣ ରହିବା ସତ୍ୟଟା ଯୋଗୁଁ ସତ୍ୟ ପ୍ରକାଶ ହେଇଗଲା। କିନ୍ତୁ ତା ଦେହରେ ସାରଳା ଦାସ ରଙ୍ଗୀନ କରି ଯେଉଁ କର୍ଣ୍ଣକୁ ଆଣିଲେ, ଏଇଟା ଦ୍ରୌପଦୀ ଚରିତ୍ର ମାଡ଼ ଖାଇଗଲା। ସାରଳା ଦାସ ଏଭଳି ଚରିତ୍ର ନୂତନତା ନାଁରେ ତିଆରି କରିଛନ୍ତି, ଯେଉଁଥିରେ ବେଳେବେଳେ ଆମେ ସେଥିସହିତ ଏକମତ ହେଇପାରିବା ନାହିଁ। କାରଣ ଦ୍ରୌପଦୀ ଯେଉଁ ଚରିତ୍ର, ସେ ଚେଷ୍ଟା କରିଛନ୍ତି ପାଞ୍ଚ ଭାଇଙ୍କ ଭିତରେ ସମାନ ଭାବରେ ଚାଲିବା ପାଇଁ, କିନ୍ତୁ ମାନବିକ ଚରିତ୍ର ଭିତରେ ଅର୍ଜୁନଙ୍କ ପ୍ରତି ଅଳ୍ପ ବେଶୀ ହେବ, କାରଣ ସେ ଜୟ। କିନ୍ତୁ କର୍ଣ୍ଣକୁ ଆଣିଲେ ଏଇଟା ଭାଙ୍ଗିଗଲା, ତଥ୍ୟ ଗୋଳମାଳ ହେଇଗଲା। କର୍ଣ୍ଣ ଯେତେବେଳେ ଶର ମାରିବାକୁ ଯାଉଛନ୍ତି, ଦ୍ରୌପଦୀ କହିଲେ ନା, ସୁତପୁତ୍ର ଲକ୍ଷ୍ୟ ଭେଦ କରିବେ ନାହିଁ। ସେଇଦିନୁ କର୍ଣ୍ଣ ଦୁଃଖିତ, ସେଇଦିନୁ ତାଙ୍କର ଦ୍ରୌପଦୀଙ୍କ ପ୍ରତି ରହିଲା ଗୋଟାଏ ମନ୍ଦ ଭାବନା। ଆଉ ସେଇ କର୍ଣ୍ଣକୁ ପୁଣି ଆକୃଷ୍ଟ ହେବେ କହିବାଟା ସାରଳା ଦାସଙ୍କୁ ଗ୍ରହଣ କରି ଆମ କାବ୍ୟକାର ଲେଖିଛନ୍ତି, ଆପତ୍ତି ନାହିଁ। କିନ୍ତୁ ଦ୍ରୌପଦୀଙ୍କର କର୍ଣ୍ଣ ପ୍ରତି ଆକର୍ଷଣ ନାହିଁ, ବା ଏବେ ଯେଉଁଗୁଡ଼ାକ ସବୁ ଗଳ୍ପ ଉପନ୍ୟାସ ଲେଖା ହେଇକି କୁହାହେଉଛି କୃଷ୍ଣଙ୍କର କୃଷ୍ଣଙ୍କ ପ୍ରତି ଆକର୍ଷଣ ଅଛି, ତାହା ମଧ୍ୟ ଭୁଲ। କୃଷ୍ଣଙ୍କ ପ୍ରତି ଦ୍ରୌପଦୀଙ୍କର ଆକର୍ଷଣ ନାହିଁ, ତାଙ୍କୁ ସେ ପ୍ରଭୁ ବୋଲି ଜାଣିଛନ୍ତି। ୟାଙ୍କୁ ମାନବିକ ଧାରା ଯେଉଁମାନେ କହୁଛନ୍ତି, ସେମାନେ ଭ୍ରାନ୍ତିର ବଶବର୍ତ୍ତୀ ହେଇଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।